ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ତା ପୁଅ ଏଠି ଝାଡ଼ା କରିଦେଇଛି ସେ ଗୋଟେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଜସ୍ମିତା ଆଉ ତା ଆମ ପୁଅ କ'ଣ କରୁଛନ୍ତି ଦେଖିବା। ଏଠି ଜସ୍ମିତା ଆଉ ତାଙ୍କ ଆମ ପୁଅ ଏଠି ଛିଡ଼ା ହେଇଛନ୍ତି। ଜସ୍ମିତା ଏବେ ରୋଷେଇବାସ ସାରି ସାରିଲେଣି, ଭାତ ସେଠି ବସେଇ ଦେଇଛନ୍ତି। ଏଠି ପୁଅ ଆଉ ଜସ୍ମିତା ଛିଡ଼ା ହେଇଛନ୍ତି ଜଣ ପୁରା। ଆଜି ପୁଅ ଦେହ ଟିକେ ଭଲ ନାହିଁ। 2 ଦିନ 3 ଦିନ ହେଲା ସିଏ ଟୋଟାଲି ଭଲ ନାହିଁ ତା ଦେହ। ସେ ଘନା କାନ୍ଦୁଛି। ଦେଖିପାରୁଥିବେ କେମିତି କାଶୁଛି, ସେମିତି କାଶ ଟିକେ ହେଉଛି ତାକୁ। ନାଇଁ କି ବାପା? କାଶ ହେଉଛି, କାଶ ହେଉଛି, କାଶ ହେଉଛି। ଆଉ ଚାଲନ୍ତୁ ଟିକେ ବାହାର ଆଡ଼େ ବୁଲିଦେବା। ବାହାର ଆଡ଼େ କେମିତି ଭିଉ ଅଛି ଦେଖିପାରୁଥିବେ। ବର୍ଷା ପାଗ 2 ଦିନ ହେଲା ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ବର୍ଷା। ଆଉ ଜସ୍ମିତା ପୁରା ଦେଖିବା ତାଙ୍କ ପୁଅର ଲୁଗା କେମିତି ଶୁଖେଇଛନ୍ତି ସେଠି, ପୁରା ଲାଇନ୍ କରି ଶୁଖେଇ ଦେଇଛନ୍ତି ସେଠି। ଆଉ ଦେଖିବା ଚାଲନ୍ତୁ। ଆଉ ସାଙ୍ଗମାନେ ଚାଲନ୍ତୁ, ଛୋଟ ବାଡ଼ିରେ ଆମେ କ'ଣ କ'ଣ ଲଗେଇଛେ ଦେଖିବା। ଆଉ ଚାଲନ୍ତୁ ବାଡ଼ିକି ଯିବା। ଦେଖିଲେ ବାଡ଼ିରୁ ଏବେ ଭେଣ୍ଡି ନେଇକି ଆସିକି ପହଞ୍ଚିଲେ। ଆଉ ବାଡ଼ିରୁ ଏବେ ଭେଣ୍ଡି ନେଇକି ଆସିକି ପହଞ୍ଚିଲେ। ଚାଲନ୍ତୁ, ଜସ୍ମିତା କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି ଦେଖିବା ଟିକେ। ଆଉ ଚାଲନ୍ତୁ, ଏବେ ରୋଷେଇର ଜସ୍ମିତା ପୁରା ବ୍ୟସ୍ତତା ଅଛନ୍ତି। ଆଉ ପୁଅ ଏଠି ପୁରା ଖେଳିବାର ବ୍ୟସ୍ତ ଅଛି। ଦେଖିପାରୁଛୁ, ଆମ ପୁଅ ଏଠି ଗାଡ଼ିରେ ପୁରା ବୁଲୁଛି, ଦେଖନ୍ତୁ। ବାବା ଦେଖ, ପୁଅ ପୁରା ଗାଡ଼ି ନେଇକି ଟୋଟାଲି ବୁଲିବାର ବ୍ୟସ୍ତ ଅଛି। ଆଉ ଜସ୍ମିତା ରୋଷେଇ କରିବାର ଅଛି। ଜସ୍ମିତା କଥା ଦେଖିଦେବା କ'ଣ ରୋଷେଇ କରୁଛି, ତାପରେ ପୁଅ ହାତରେ ଟିକେ କଥା ହବା। ଦେଖିପାରୁଛନ୍ତି ସାଙ୍ଗମାନେ, ଏଠି ଜସ୍ମିତା ତାଙ୍କର ଏଇ ଡାଲି ନା କ'ଣ ଗୋଟେ ଇଏ କରୁଛନ୍ତି। ଏଠି ଗୋଟେ କ'ଣ ଭଜା ଟାଇପ୍ର କରୁଛନ୍ତି। ଏଠି ଆଳୁ ବିଲାତି ସିଝେଇକି ରଖିଛନ୍ତି। ଏଠି ସୋରିଷ ତେଲ ଆଉ ଏଠି ମଗର ପାଣି। ଆଉ ଏଇଟା ସେ ବାଙ୍ଗିରି ଛୁଆ ଜସ୍ମିତା ଛିଡ଼ା ହେଇଛନ୍ତି ଏଇଠି। ଦେଖନ୍ତୁ ସାଙ୍ଗମାନେ, କାହା ସ୍ତ୍ରୀ ଏମିତି ଜାଣିଛନ୍ତି ରୋଷେଇ କଲା ବେଳେ ଆସିକି ତାଙ୍କ ସ୍ୱାମୀ ସହିତ ଝଗଡ଼ା କରିବା ଆଉ ଏମିତି ଲଢ଼ିବା ନାଗି? ଦେଖନ୍ତୁ, ଏଠି ମସଲା କରିବାର ଅଛି। ଆଉ ଏଠି ପାଣି ଫାଣି ଢାଳିକି ଏଠି ଗୁଟା କରିଦେଇଛନ୍ତି ଘରଟାକୁ। ଆଉ ଯେତିକ ବାଙ୍ଗିରି ସ୍ତ୍ରୀ ସେତିକ ମାନେ ରୋଷେଇ କରିବା ଟାଇମରେ ଆଗୁଆ ସେ ଝଗଡ଼ା କରିବେ। ପୁରା ଏଠି ଜସ୍ମିତାଙ୍କର ମସଲା କଷା ଚାଲିଛି। ଜସ୍ମିତା ଆସିକି ପହଞ୍ଚିଲେ। ଦେଖ, ମାନେ ମସଲା କରୁଛନ୍ତି, ପୁଡ଼ି ପୁଡ଼ା ଦେଇଛନ୍ତି ବା କାଶ ହେଲା, ମତେ କହୁଛନ୍ତି ଘରୁ ବାହାର ପଳାଅ। ଆଉ ଏଠି ଜସ୍ମିତା ତାଙ୍କ ରୋଷେଇ କରିବାର ଅଛି। ତାଙ୍କ ପୁଅ ଏଠି ଗାଡ଼ିରେ ବସିଛି। ସେ ଟୋଟାଲି ଉପରକୁ ଏଇ ବନ୍ଧ ଗୋଟେ ଏଇଠି ଅଛି, ବନ୍ଧ ପାଖରୁ ସେ ଗାଡ଼ି ଉପରକୁ ଉଠେଇ ପାରୁନି। ସେ ନାଗି ସେ ତଳେ ତଳେ ଖେଳୁଛୁ। ଆଉ କାଳେ ସେ ବାହାରକୁ ପଳେଇଯିବ, ସେଥିପାଇଁ ଗ୍ରିଲ୍ ବନ୍ଦ କରାଇତା ନାକି। ନାଇଁ ବାପା? ବାପା ଏ ଆୟ ଆୟ ଆୟ, ଦେଖିବା ଆମ ପୁଅ କେମିତି ଧାଇଁକି ଆସିବ। ବାପା ଆୟ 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 ଆୟ। ଆଉ ପୁଅକୁ ତ 2 ଦିନ 3 ଦିନ ହେଲା ଟିକେ ତା ଦେହ ଭଲ ନାହିଁ, ଟିକେ ତାକୁ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା, କାଶ, ଝାଡ଼ା ବି ଟିକେ ହେଉଛି। ଆଉ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଆଜି ଆଉ ଟିକେ ଡକ୍ଟର ପାଖକୁ ନେଇକି ଯିବ ବୋଲି ଆଶା ରଖିଛେ। ଆଉ ଏଇଟା ତା ଅନ୍ନପ୍ରାଶନ ଦିନରେ ଏଇଟା ଗିଫ୍ଟ ମିଳିଥିଲା। ସେ ଗାଧଉଛି ଯେହେତୁ ଏଇଟା ଏଇ ଟ୍ୟୁବରେ ଗାଧେଇକି ତାକୁ ଥଣ୍ଡା ହେଇଗଲା ପୁଅକୁ। ନାଇଁ ବାପା? ହଁ ନା, ଟ୍ୟୁବରେ ଗାଧେଇକି ଥଣ୍ଡା ହେଲା ନା? ସାଙ୍ଗମାନେ, ଯେତିକ ଯାହାର ବାଙ୍ଗିରି ସ୍ତ୍ରୀ ଥିବ ନା, ସିଏ ଗୋଟେ ଅଲଗା ପ୍ରକାର ମଜା। ମଜା କାହିଁ ଜାଣିଛନ୍ତି, କହିପାରିବେ? ସେ ରୋଷେଇ ଘର ଛିଡା ହେଇଛନ୍ତି, ତାଙ୍କ ରୋଷେଇ ଘର ସେ ଯେ ସ୍ଲାବ ପଡି ସ୍ଲାବ ଉପରେ ହାତ ପାଉନି, ତଳେ ଗୋଟେ ପିଢା ଫିଡା ପକେଇକି ଛିଡା ହେଇଛନ୍ତି, କାହିଁକିନା କରିକି ହାତ ପାଉନାହିଁ ନା। ବାଙ୍ଗିରି ସ୍ତ୍ରୀ ସବୁ କରିବେ, ବାଙ୍ଗିରି ସ୍ତ୍ରୀ ଦେଖିକି ବାହା। ମୁଁ ଗୋଟେ ଫସି ହେଇଛି ଆଉ ବାଙ୍ଗିରି ସ୍ତ୍ରୀ ବାହା ହେଇକି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ପୁଅ କତିରେ ମୁଁ ଟିକେ ବସିଛି। ଟିକେ କହିଦେ ତ, ସାଙ୍ଗମାନେ କେମିତି ଅଛନ୍ତି? ଦେଖ ନା, କହ, ସାଙ୍ଗମାନେ କେମିତି ଅଛନ୍ତି କହିଦେ ଟିକେ। କହ ବାପା। ହେଇ ହେଇ, ଦେଖ ଏପଟେ ମନା। ହେଇ ଦେଖ ନାଇଁ, ପଚାରୁଛନ୍ତି ପରା କେମିତି ଅଛନ୍ତି, ପଚାରୁଛନ୍ତି ଟିକେ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଉ ମତେ ଟିକେ ଜର ହେଇଛି କହିଦେ ନା। ଆଉ ମତେ ଟିକେ ଭଲ ଲାଗୁନି, ଥଣ୍ଡା ହେଇଛି ମତେ ଟିକେ କହିଦେ ଟିକେ। ବାପା, ଏପଟେ ଦେଖ, ଟିକେ କହିଦେ। ହଁ, କହିଦେ, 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 ମୋ ଭିଡିଓ ଟିକେ ଦେଖିବେ କହିଦେ।
ତାଙ୍କ ସେ ଯେ ତମ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଗୋଟେ କଟି ଛୁଆ ଅଛି, ତାଙ୍କ ଘରକୁ ଯିବୁ? ହଁ, ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଗାଧୁଆ ଗାଧୁଆ କରିକି ଖାଇ ଖୁଆ ଦବା, ଭୋକ ଲାଗିଲାଣି।
ଚାଲ।
ସେଇ ବାଡ଼ିଆଡ଼େ, ଆମ ଚାଷ ବାଡ଼ିଆଡ଼େ ଆସ, ବୁଲି ଆସିବା। ଏଇଟା ହେଲା ଆମ ଚାଷ ବାଡ଼ି, ଛୋଟ ମିନି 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 କିଷାନର ମିନି ଚାଷ ବାଡ଼ି ହେଲା। ଏଇଟା ଭେଣ୍ଡି ଗଛ, ସେଠି ବାଇଗଣ, ଲଙ୍କା ଗଛ। ଆମ ଭେଣ୍ଡି ଗଛରେ ଭେଣ୍ଡି ଧରିଛି ଦେଖ ଗୋଟେ। ଆଜ୍ଞା, ପ୍ରଥମ ଥର କରିକି ଗୋଟେ ଭେଣ୍ଡି ନେବା। ଗୋଟେ ଭେଣ୍ଡି ଧରିଛି, ଏତେ ବଡ଼ ବାଡ଼ିର ଭେଣ୍ଡି ଗଛ। ଗୋଟେ ମାଛ ଗଛ ରହିଗଲା, ଭେଣ୍ଡି ଗଛ। ସେଠି ଦେଖ, ସବୁ ଚାଷ ବାଡ଼ି ଆମର ହେଇଛି, ବାଇଗଣ, ଲଙ୍କା କରି ଆରମ୍ଭ କରି ସବୁ ଲଗା ହେଇଛି। ଭେଣ୍ଡିଟା ଢେର ବଟା ହେଇଛି, ନିଅ।
ଆଉ ଆପଣ
ଆଉ ସାଙ୍ଗମାନେ ତ ଦେଖିପାରୁଥିବେ, ଆମର ବାଇଗଣ ଭେଣ୍ଡି ଗଛ ଏଠି ପୁରା ଲଗା ହେଇକି ଅଛି। ଯଦି ଆପଣଙ୍କ ଭେଣ୍ଡି ଓ ବାଇଗଣ ଯଦି ଦରକାର ହୁଏ, ବାହାଘର ବ୍ରତଘର ଯଦି ଦରକାର ହୁଏ ଭେଣ୍ଡି, ଆମକୁ ଟେଣ୍ଡରଟା ଦେବେ। ଆମେ ଏଠି ବାଇଗଣ ଧରିଲା ପରେ ଆପଣଙ୍କୁ ନେଇକି ଆମ ଘରେ ଦେବୁ। କିନ୍ତୁ ବାଇଗଣ ବାହାଘର କାଲି କଲେ ବି ଆମେ ପରଦିନକୁ ବାଇଗଣ ଦେଇଦେବୁ, କାହିଁକିନା ବାଇଗଣ ତ ଧରିନି ନା, ଯାହା ଧରିବୁ। ଆଉ ଦେଖିପାରୁଥିବେ ଆମର ଏଇ ଚାଷ। ଆଉ ସାଙ୍ଗମାନେ, ଏବେ ବ୍ରସ୍ କରା ଆଉ ଗାଧୁଆ ଗୁଧି ସରିଗଲା। ଏବେ ଦୁଇଟା ଭାତ ଖାଇଦେବା, ସକାଳଠୁ ଖିଆ ହେଇନି। ଆଜି ଟାଇମ୍ ଆସିକି ପହଞ୍ଚିଲାଣି 10:30। ପୁଣି ଖାଇସାରିକି ପୁଣି କଥା ହେବା ମନ ଖୋଲିକି, ପୁରା ଦିନ ସାରା ବିନ୍ଦାସ। ସାଙ୍ଗମାନେ, ଏବେ ଭାତ ଖାଇ ଗାଧୋଇ ଗୁଧା ସାରିକି ଭାତ ଖାଇବାରେ ବସିଗଲି। ଏବେ ଦେଖନ୍ତୁ ଭାତ, ଏଠି ତରକାରୀ। ଆଉ ଜସ୍ମିନ ତାଙ୍କ ପୁଅକୁ ଯାଇଛନ୍ତି ଦେଖ ଖୋଇବା ପାଇଁ ଭାତ। ତାଙ୍କ ପୁଅ ପୁରା ପେଟେଇକି ରହିଛି ସେଠି ପୁରା, ସେ ଚାହିଁଛି। ଆଉ ଦେଖିବା ଚାଲନ୍ତୁ, ଜସ୍ମିନ ଆଜି କିଛି କିଛି ତରକାରୀ କରିଛନ୍ତି। ଭାତ ଏଠି, ଲୁଣ ଏଠି, ପାଣି, ତା ସହିତ ଏଇଟା ଗୋଟେ ପତୁଆ ଟାଇପ୍ର କ'ଣ କରୁଛନ୍ତି। ଏଇଟା ହେଉଛି ବଡ଼ା ଝୋଳ କରୁଛନ୍ତି ଆଉ ଏକ୍ସଟ୍ରା ଭାତ ରଖିଛନ୍ତି। ଯେ ହୋଟେଲର ମିଳେ ନା ଆମର ଭାତ, ଆଗେ ତ ଗୋଟେ ପ୍ଲେଟ୍ର ଭାତ ବାଢ଼ାଯାଏ, ତାପରେ ତ ଯଦି ଏକ୍ସଟ୍ରା ଭାତ ନିଅ 5 ଟଙ୍କା 10 ଟଙ୍କା ଲାଗେ। ସେଇଟା ଆମର ଏକ୍ସଟ୍ରା ଭାତ ଏଇଠି ରଖା ହେଇଛି, ହଁ ନା କି? ସେଥିପାଇଁ ଆମର ବାଙ୍ଗିରି ସ୍ତ୍ରୀଟା ବାଡ଼ିକି ରଖିଛନ୍ତି।
ଦେଖିବ ନା।
ସତ କୁହ, ବାଙ୍ଗିରି ସ୍ତ୍ରୀ, ବାଙ୍ଗିରି ସ୍ତ୍ରୀ। ସାଙ୍ଗମାନେ, ଯଦି ଆପଣଙ୍କ କାହାରି ବାଙ୍ଗିରି ସ୍ତ୍ରୀ ଥାନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମର ସହାୟକ କି ସଙ୍ଗାତ କରିବାର ଅଛି। ଦେଖ, ବାଙ୍ଗିରି ସ୍ତ୍ରୀ ଏକାଥରେ ଗୋଟେ ବଡ଼ା ପାଟରେ ପୁରେଇଦେଲା। ଆଉ ପୁଅ ସେଠି ଖେଳୁଛି। ହେଇ ବାପା, ଭାତ ଖାଇ, ଭାତ ଖାଇ। ଯାହା କୁହ ଛୁଆ, ତ ହସ ଗୋଟେ ମୋର ଲକ୍ଷେ ଟଙ୍କା। ଗୋଟେ ଭିଡ଼ିଓରେ ଯୋଉ ହସିଦେଲୁ ନା, ସେ ଭିଡ଼ିଓଟା 2 ମିଲିୟନ ପର୍ଯ୍ୟନ୍ତ ଭ୍ୟୁ ପଳେଇବ। ଦେଖ, ଆମ ପୁଅ କେବେ ଆଣ୍ଠେଇ ନାହିଁ, ସେ ପ୍ରଥମ ଆଣ୍ଠେଇବା ପାଇଁ ଚେଷ୍ଟା କରୁଛି। ଦେଖ, ଏଇ ପୁରା ଆଣ୍ଠେଇବା ପାଇଁ ବ୍ୟବସ୍ଥା ଚଲେଇଛି। ଆୟ ଆୟ, ଆଣ୍ଠେଇକି ଆୟ, ଆଣ୍ଠେଇକି ଆୟ, ଆୟ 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 ଆୟ। ଦେଖ, ମୁଁ ଏପଟେ ବ୍ଲଗ୍ କରିବାର ରେଡ଼ି ଅଛି, କିନ୍ତୁ ସେ ବାଙ୍ଗିରି ସ୍ତ୍ରୀ ମୋର ପୁରା ଖାଇ ହେଉଛି। ଦେଖ, ମୋ କ'ଣ ଟୋଟାଲ ଖାଣ୍ଡିଆ ନାହିଁ, ତା ଗୋଟେ ସେ ଖାଣ୍ଡିଆ କରିକି ଗୋଟେ ଖାଇସାରିଲାଣି ସବୁ। ସାଙ୍ଗମାନେ, ଲେଟ୍ କରିବାନି ଯେ କହିହେଉନି, ସାରି ଦେଇପାରନ୍ତି ଖାଇକି। ମୁଁ ଖାଇବା କଣ୍ଟିନ୍ୟୁ କରୁଛୁ ଖାଇସାରିଲା ପରେ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ତ ସନ୍ଧ୍ୟା 4ଟା ହେଇଗଲା। ଆମେ ବାହାରିଲୁ, ଛୁଆକୁ ନେଇକି ଟିକେ ଯିବା ବାଲେଶ୍ୱର। ଆଉ ଛୁଆ ଦେହ ସକାଳୁ ମୁଁ ତ କହୁଥିଲି ଟିକେ ଜ୍ୱର ଅଛି କି ଝାଡ଼ା, ତ କି ଜାଣି ହେଉନି, ଝାଡ଼ା ପ୍ରବଳ କରୁଛି ଆଉ ଖାଉନାହିଁ ଟୋଟାଲି। ଆଉ ଚାଲନ୍ତୁ, ଟିକେ ଛୁଆକୁ ନେଇକି ଯିବା, କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବା, ତାପରେ ପହଞ୍ଚିଲା ପରେ କଥା ହେବା ପୁଣି। ଏବେ ଜସ୍ମିତା ପୁରା ରେଡ଼ି ହେଇଗଲେଣି। ପୁଅ ବି ଏଠି ନଙ୍ଗଳା ଫଙ୍ଗଳା ହେଇକି ପଡ଼ିଛି, ସିଏ ବି ବାହାର କରିକି ରେଡ଼ି ହେବ। ସେ ଗୋଟେ ପେଡ଼ା ପାଇଯାଇଛି, ଖେଳୁଛୁ। ଜସ୍ମିତା ପୁରା ରେଡ଼ି ହେଇଗଲେଣି, ତାର ଆମେ ବାହାରିଲୁ ଏବେ। ସାଙ୍ଗମାନେ, ଦେଖିପାରୁଛ, ଜସ୍ମିତା ତା ପୁଅ ଏଠି ଝାଡ଼ା କରିଦେଇଛି। ସେ ଗୋଟେ ପତର ଆଣିକି ସେ ଏବେ ପତରର ଝାଡ଼ା ଉଠଉଛି। ମାନେ ଏଇଠି ଦେଖ, ପୁଅ ଝାଡ଼ା କରିଛି, ଝାଡ଼ା ଗୋଟେ କେମିତି ପୋଛିବା ନାହିଁ, କନାର ନାହିଁ, ସେ କିନ୍ତୁ ଆଣିକି ପତ୍ରରେ ପୋଛୁଛି। ଦେଖନ୍ତୁ ସାଙ୍ଗମାନେ, କେମିତିକା ଗୋଟେ ମା।
ଆଉ ତାହେଲେ କିସ କହୁଛ? ହାତରୁ ଉଠି ଦେନ୍ତି ନାଇଁ।
ଦେଖ ଦେଖ।
କେନ୍ତିକା କେନ୍ତିକା ନଗେଇଛନ୍ତି, ଗୋଟେ କଥା ପାଗଳା କଥା।
ଏଇଠୁ ଜଣା ପଡୁଛି ଗୋଟେ ମା କେର ତା ପୁଅ ପାଇଁ କେତେ ଭଲ ପାଇବା ଅଛି। ଛି ଛି ରେ ମା, ଛି।
ତମେ ଉଠା, ଆସ ନା, ଆସ।
ସେ ଜିଭର ଥରେ ଚାଟି ଦଉନୁ ଏ ଆଉ କରିକି। ହଁ, ଛୁଆ କହୁଛୁ, ହଁ ହଁ ନା ବାପା। ସାଙ୍ଗମାନେ, ପୁଅକୁ ନେଇକି ଏବେ ରେଡ଼ି ହେଇଗଲୁ।
ଆଉ ଜସ୍ମିତା ଭାଇ ସେ ଗୋଟେ ଗ୍ରିଲ୍ ଚାବି ପକାଉଛନ୍ତି, ଦେଖିପାରୁଥିବେ। ଆଉ ଦେଖ, ଗ୍ରିଲ୍ ଚାବି ପକେଇ ଜସ୍ମିତା ଭାଇ ବାହାରକୁ ବାହାରିକି ଆଇଲେଣି। ଆଉ ଚାଲୁ ବାଲେଶ୍ୱର ବାପା ଯିବା ନା? ଜସ୍ମିତା ଭାଇ ରେଡ଼ି ହେଇଗଲେ, ପୁରା ରେଡ଼ି ହେଇକି ବାହାରିଲେ ନେ।
ହ୍ୟାଲୋ, ୟାର ଫୋନ୍ ଆସିଲା, ଆପଣ କିଏ କହୁଛନ୍ତି? ହଁ।
ନେଇକି ଆସିଥିଲେ ହସ୍ପିଟାଲ। ଏବେ ହସ୍ପିଟାଲ ଆସିକି ପହଞ୍ଚିଗଲୁ। ଆଉ ଜସ୍ମିତା ବି ଏଇଠି ପାଖରେ ଅଛନ୍ତି। ଏବେ ହସ୍ପିଟାଲ ଭିତରକୁ ଯିବା। ହସ୍ପିଟାଲ ପଛପଟ ଦେଖିପାରୁଥିବେ। ଆଉ ହସ୍ପିଟାଲ ଭିତରକୁ ଯାଇ ଦେଖିବା କ'ଣ କେମିତି ସିରିଏଲ୍ ହେଇଥିଲା, କିଛି ହେଇଥିଲା କ'ଣ, ଦେଖି ପୁଣି ଦେଖାହେବ ଭିତରେ। ଚାଲନ୍ତୁ, ହସ୍ପିଟାଲ ଭିତରେ ଆଗେ ଦେଖିବା, ପୁଅର ସିରିଏଲଟା କରିଦେବା। ନହେଲେ ସିରିଏଲ୍ ନ କଲେ ଫେର ସିରିଏଲ୍ ମିଳିବନି, ରାତି ଯାଏଁ ବସିଥିବା ଏଠି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ମଜା ଆସିବ। ଆଉ ଟିକେ ଆମେ ଦୁଃଖିତ ଅଛି, ପୁଅ ଦେହଟା ବହୁତ ଖରାପ ଅଛି ବୋଲି। ଆଉ ପୁଅକୁ ଟିକେ ଚେକଅପ୍ କରିସାରିକି ବାହାରିଲା ପରେ ପୁଣି ଭିଡ଼ିଓ କରିକି ମୁଁ ଦେଖେଇଛି। ପୁଅ ନିଦ ଭାଙ୍ଗିଗଲା ନା? ହଁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ହସ୍ପିଟାଲ ଭିତରେ ପହଞ୍ଚିଗଲୁ। ଆଉ ପୁଅକୁ ନେଇକି ଆସିଛୁ, ପୁଅକୁ ଟିକେ ଦେଖେଇଦେବା। ଦେଖେଇ ସାରିଲା ପରେ ଆଉ ସାର୍ଙ୍କ କତିକି ତ ଭିଡ଼ିଓ ମୋବାଇଲ ଏଲାଉ ନାହିଁ। ତାପରେ ଏଇଠି ଦେଖନ୍ତୁ, ଆଜି ହସ୍ପିଟାଲ ଟିକେ ଫାଙ୍କା ଅଛି ବୋଧେ, ଲୋକ ବିଶେଷ ଆସିନାହାନ୍ତି ଆଜି, ସେଥିପାଇଁ। ତାପରେ ସାର୍ ଯାଇଛନ୍ତି ଦେଖେଇବା। ସାର୍ ଆସିଲା ପରେ ଦେଖେଇବା। ଦେଖେଇ ସାରିଲା ପରେ ଘରକୁ ଯିବା ପୁଅକୁ। ସାଙ୍ଗମାନେ, ତ 3ଟା ବେଳୁ ଆସିକି ଏବେ 6ଟା ହେଇଗଲା। ବସି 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 ଏବେ ସାର୍ ଆସିଲେ, ଛୁଆକୁ ଚେକଅପ୍ ସରିଲା। ଚେକଅପ୍ ସରିଲା ପରେ ଏବେ ଘରକୁ ବାହାରୁଛୁ। ଆଉ ଏଠି ଜସ୍ମିତା ତାଙ୍କ ପୁଅକୁ ଧରିକି ଠିଆ ହେଇଛନ୍ତି। ମାନେ ବସି ବସି ବୋର୍ ହେଇଗଲେ। ଆଜି ବହୁତ ସିରିଏଲ୍ ଥିଲା, ବହୁତ ସିରିଏଲ୍ ପରେ ଆଜି ବହୁତ ଲେଟ୍ରେ ପଡ଼ିଲା ସିରିଏଲ୍, ସତ କଥା। କିନ୍ତୁ 3ଟାରୁ 4, 3ଟାରୁ 6ଟା ହେଇଗଲା। ଏବେ ମେଡ଼ିସିନ ନେଇକି ବାହାରିଲୁ। ଆଉ ବହୁତ ଦୁଃଖର କଥା, ଆଜି ବହୁତ କଷ୍ଟ, ବହୁତ ୱେଟ୍ କରିଛୁ ଆଜି। କେବେ ବି ଆମେ ଆସିକି ୱେଟ୍ କରିନୁ, ଆଜି ଫାର୍ଷ୍ଟ ଟାଇମ୍ ୱେଟ୍ କରିଛୁ। ହଉ, ଯାହା ହେଲା ହେଲା, ଏବେ ମେଡ଼ିସିନ ନେଇସାରିଲୁ, ଏବେ ଘରକୁ ଯିବା। ଘରକୁ ଯିବା, ଏନ୍ଜୟ କରନ୍ତୁ ସିନେମାଟିକ୍ ଭିଡ଼ିଓ। ଘର ପହଞ୍ଚି ପୁଣି।
ବାପା ପୁଅ ଆସିକିରି ବାଲେଶ୍ୱରରୁ ପହଞ୍ଚିଗଲେ। ବାଲେଶ୍ୱରରୁ ବାଦାମ ନେଇକି ଆସିଥିଲେ। ବାଦାମ ଏତିକି ଖିଆ ହେଇଛି, ଜମା ଏତିକି ଖାଇଛ ନା? ଏଇଟା ସାରିଦେଲନି, ଖାଲିଟା ରଖିଛ କେମିତି? ମୁଁ କହିନି ଛଡ଼େଇକି ରଖିବ, ସିଏ କହିଲେ ଛଡ଼ଉଛ ଯେ କିନ୍ତୁ ରହୁନାହିଁ। ସେଇଟା କିଏ ରଖ?
ସେ ବାଦାମଟା ମୁଁ ଏଠୁ ଛଡ଼େଇ ଦେଲି ନା ହେଲା।
ହଁ, ରହିବନି କିଏ ରଖିନେ?
କେ ରହିବ?
କିଏ ରହିବନି?
ବାଦାମ ମୁଁ ଛଡ଼େଇ ନେଇ ଏ ରଖିନା ରହିବ। ଏଇଠି ତ ଛଡ଼େଇ ଦେଲା, ଏଇଟା ପଳେଇ ଯାଉଛି ଏଇ।
ତମେ ସେରକ ପକେଇ ଦଉଛ କି ତଳେ ରଖିପାରୁନ ନା? ତାଟିଆ ଗୋଟେ ଆଣିକି।
ତାଟିଆ ରଖିବ। ମୁଁ ତ ଏଇଠି ରଖିଦେବି, ଏଇଠି ତଳେ ରଖ ରହୁନା। ଏଇଟା ଛଡ଼େଇ ସାରିଲା ଏଠି ପଳେଇ ଯାଉଛି। ଇଏ କି ଯାଉଛି ସ୍ପିଡ ଛାଡୁଛି ତା ମେସିନ୍ ପଳେଇଲା, ପଳେଇଲା ଭିତରକୁ।
ସବୁ ସବୁ ସାରିଦିଅ, ପଖାଳ ଖାଇବା କିଶୋର। ମୁଁ କହିନି ବାଦାମଟା ଛଡ଼େଇକି ରଖ, ଚଟୁଣି କଲେ ପଖାଳ ଖିଆ ହବ। ଏ କିସ ମେଡ଼ିସିନଟା ଖୋଲ। ଖୋଲୁନ ମେଡ଼ିସିନଟା।
ବାହାରୁନି।
ମେଡ଼ିସିନଟା ଯଦି ଖୋଲିଲ 50 ଟଙ୍କା ଦେବି।
ପଇସା ଦେ।
ଖୋଲା ଆଗେ। ଚୁଟକି ବଜିଲାର ଶୁଣା ହଉଛୁ। ଖୋଲ ଜଲ୍ଦି। ହେରକ ମେଡ଼ିସିନ ଗୋଟେ ଆଇଛି ତାହେଲେ କି ଠିପି ଖୋଲୁନାହିଁ। ବୁଲିଲାକୁ ବୁଲୁଛି ଏନେ ଖୋଲୁନି। ବିଲେଇ ବିଲେଇ।
ଆଉ ଗୋଟେ ସିଷ୍ଟମ ଅଛି ବୋଧେ।
ବାପା ଏ ଏ ଏ।
ସେଟା ବାହାରିଗଲି।
କହ କହ। ଅନାଅ, କଟିଆ ପାଖରେ ଚାହିଁଛି ତମକୁ। ଅନାଅ ଅନାଅ, କେବେ ଚାହିଁଛି, କହୁଛି ବାପା ସବୁ ସାରିଦିଅ, ସବୁ ସାରିଦିଅ। କଟିଆ ପାଖକୁ ସବୁ ସାରିଦିଅ, ଥୋଇଦେ ବାପା, ସାରିଦିଅ ସାରିଦିଅ। ଆଉ ଥିବ ନା କାଲିକି ମୁଁ ଖାଇବି।
ରାମ ରାମ।
ଲାଷ୍ଟରୁ ସାରିଦେଲେ। ମତେ କହିଲେ ବିଛା, ମୁଁ ଟିକେ ଶୋଇବି। ବାଦାମ ଗୁଡ଼ାକ ନ ସାରିକି ତମେ ଶୋଇପଡ଼ିବ ନା?
ଆଉ ବାଦାମ ନସରିଲେ ପୁରା ନିଦ ଆଇବନି।